ଗୋଟିଏ ପଟେ ଖରା, ଅନ୍ୟପଟେ ପାଣି ସମସ୍ୟା ସହ ଜୁଝି ହେଉଛନ୍ତି କେନ୍ଦୁଝର ଜିଲ୍ଲାବାସୀ। କେଉଁଠି ପାଣି ପାଇଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି ତ ପୁଣି କେଉଁଠି ପାଣି ପାଇପକୁ ନେଇ ହେଉଛି ଗଣ୍ଡଗୋଳ ମାରପିଟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର ୩ ଠାକୁରାଣୀ ଅଞ୍ଚଳରେ ପାଣି ପାଇଁ ଗଣ୍ଡଗୋଳ ହୋଇ ଗୋଟିଏ ପରିବାରର ୪ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ତେବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସିଏସ୍ଆର୍ ମାଧ୍ୟମରେ ଓଏମ୍ଡିସି କମ୍ପାନୀ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଠାକୁରାଣୀ ସେଡିଂ ବସ୍ତି ଅଞ୍ଚଳରେ ଏକ ବୋରୱେଲ କରିଛି କମ୍ପାନୀ। ଏହି ବୋରୱେଲରୁ ପ୍ରାୟ 20 ଘରକୁ ପାଇପ୍ ସଂଯୋଗ ହୋଇଛି। ତେବେ ଏହି ପାଣି ସମସ୍ତଙ୍କ ପାଇଁ ଯଥେଷ୍ଟ ହେଉନାହିଁ, ଯାହାକୁ ନେଇ ବସ୍ତିରେ ହୋଇଛି ଗଣ୍ଡଗୋଳ। ସାହିର ଜନୈକ ବ୍ୟକ୍ତି ମୁଖ୍ୟ ପାଇପ୍ ଏକ ଭାଲ୍ଭ ଲଗାଇଥିଲେ, ଯାହାକୁ ସାହିର ଲଲେନ ଗୁପ୍ତାଙ୍କ ପତ୍ନୀ ବିରୋଧ କରିଥିଲେ। ଏହାକୁ ନେଇ ବଚସା ହୋଇଥିଲା ଓ ଭାଲ୍ଭ ଲଗାଉଥିବା ବ୍ୟକ୍ତି ରଡ୍ ସାହାଯ୍ୟରେ ଲଲନଙ୍କ ପତ୍ନୀ ଲକ୍ଷ୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଲକ୍ଷ୍ମୀଙ୍କ ମୁଣ୍ଡ ଫାଟି ଯାଇଛି। ତେବେ ପାଟିତୁଣ୍ଡ ଶୁଣି ଲକ୍ଷ୍ମୀଙ୍କ ଯା ଓ ଦୁଇ ଝିଆରୀ ଘରୁ ଆସି ଅଟକାଇବାକୁ ଚେଷ୍ଟା କରିବାରୁ ସେହି ବ୍ୟକ୍ତି ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ।
ଫ୍ୟାମିଲି ସବୁ ସାର୍ ଆସିକିନା ଆଉ ଆମକୁ ସାର୍ ମାରିଲେ ରୋଡ଼ରୁ ସାର୍। ଆମ ଘରେ କେହି ଥିଲେ ନାହିଁ, ଜେଣ୍ଟସ୍ କେହି ନାଇଁ ଥିଲେ ସାର୍। ସବୁ ଅଚାନକ ଆସିକିନା ଆଉ ଆମକୁ ମାରିଦେଲେ। ଫ୍ୟାମିଲିକୁ ବାଜିଛି, ସବୁକୁ ବାଜିଛି, ଆମ ପୁରା ଫ୍ୟାମିଲିକୁ ବାଜିଛି ସାର୍।
ଆଉ ରୋଡ଼ ଲେଖରେ ଆସିନେ ଆଉ ମୁଁ ଘରେ ଥିଲି। ଆଉ ମୁଁ ଘରୁ ମାନେ ଯେତେବେଳେ ବଚେଇକି ମାନେ ଦେଖିଲି ଝଗଡ଼ା ବାହାରୁଛି, ତ ସେତ୍କି ବେଳେ ମୁଁ ଆସିଲି ବାହାରକୁ ପରେ ସେତ୍କି ବେଳେ ମାରିଦେଲେ ମୋତେ ସାର୍। ସେ ଲଗାଉଥିଲା ଆମର ଦୁଆର ସାମ୍ନାରେ। ତ ଆମେ କହିନୁ କି ବାପା ଆସୁନ୍, ବାପା ମାନେ କଥା ହେଇକରି ତୁମେ ଯାହା କରବାର କରବ। ତ ସେତ୍କିରେ ନି ସେମାନେ ଆସିକରି ବାଡ଼େଇବାର ଚାଲୁ କରିଦେଲେ ସାର୍।
ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।